ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟର ପ୍ରାକ୍ଟିସ୍ ସେଟ୍ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର କିଛି ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ତ ବହୁତ ଦିନ ଧରି ଆପଣଙ୍କର ପାଖାପାଖି 3-4 ଦିନ ଧରି ଆପଣଙ୍କର ଭିଡ଼ିଓ ଅପଲୋଡ଼ ହୋଇପାରୁନଥିଲା। କ'ଣ ପାଇଁ? ଦେହ ଖରାପ ଥିଲା, ସେଇ ରିଜନ୍ରୁ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହୋଇପାରୁନଥିଲା। ତ ବର୍ତ୍ତମାନ ଆପଣଙ୍କର ଡେଲି ଡେଲି ଆପଣଙ୍କର କ୍ଲାସ୍ ଆସିବ, ଡେଲି କ୍ଲାସ୍ର ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରିବ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟର ପ୍ରାକ୍ଟିସ୍ ସେଟ୍, ଅର୍ଥାତ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯେତିକି ଆମେ ପଢ଼ିଛେ ତାର କିଛି କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? If 12,000 is invested at 20% per annum compound interest annually for 2 year, then calculate the interest. ଇଏ ଆପଣଙ୍କର କ୍ୱେଶ୍ଚିନ୍। କିଛି ବେସିକ୍ ବେସିକ୍ ସବୁ ମୁଁ କ୍ୱେଶ୍ଚିନ୍ କରିବି। କ'ଣ ପାଇଁ ନା ଏଇ ବେସିକ୍ ବେସିକ୍ କଣ୍ଟେଣ୍ଟ ମୁଁ ପଢ଼େଇଛି, ବେଶୀ ଡିପ୍ଲି ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏପର୍ଯ୍ୟନ୍ତ ପଢ଼େଇ ନାହିଁ। ତେଣୁ କମ୍ପାଉଣ୍ଡ ଇଣ୍ଟରେଷ୍ଟର କିଛି ବେସିକ୍ ବେସିକ୍ କନସେପ୍ଟ ଆମେ ଶିଖିଛେ, ତ ସେଇ ବେସିକ୍ କନସେପ୍ଟ ମାଧ୍ୟମରେ ଆମେ ଆଜି ଡିସ୍କସନ୍ କରିବା କିଛି କ୍ୱେଶ୍ଚିନ୍ ହେଲା। ତ ଏଇଠି ଆପଣଙ୍କର କ୍ୱେଶ୍ଚିନ୍ କ'ଣ ଦେଇଛି? ଆପଣଙ୍କର ସିମ୍ପଲି ପ୍ରିନ୍ସିପାଲ୍ ଦେଇଛି। ୟାର ବେସିକ୍ ମେଥଡ଼ ଅଛି, ସ୍ମାର୍ଟ ଆପ୍ରୋଚ୍ ଅଛି, ଦୁଇଟା ଯାକ ମୁଁ ବୁଝେଇବି ହେଲା। ତ ଇଏ 12,000 ଟଙ୍କା ପ୍ରିନ୍ସିପାଲ୍ ଅଛି, 20% ରେଟ୍ ଆପଣଙ୍କର ଦେଇଛି ହେଲା, compound interest per annually for 2 year। 2 year ପାଇଁ ଆପଣଙ୍କର 20% ରେଟ୍ ଦେଇଛି। ତାହେଲେ ତା କହିଛି କାଲକୁଲେଟ୍ ଦ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ଆମେ କାଲକୁଲେଟ୍ କରିବା କେତେ ଆପଣଙ୍କର ଆସିବ, ବୁଝିହେଲା? ମୋତେ ଫାଷ୍ଟ କୁହନ୍ତୁ, ଯଦି ମୁଁ କହିବି 20%ର ଦୁଇଟା ମେଥଡ଼, ଗୋଟେ ହେଉଛି ବେସିକ୍ ମେଥଡ଼, ଗୋଟେ ରେସିଓ, ଆଉ ଗୋଟେ ହେଉଛି ସ୍ମାର୍ଟ ଆପ୍ରୋଚ୍। ରେସିଓ କହିଲେ କ'ଣ ନା ଆମେ ଲେଖୁଥିଲେ ପ୍ରିନ୍ସିପାଲ୍, ଇଏ ଆମାଉଣ୍ଟ ଲେଖୁଥିଲେ, ହଁ ନା ନାହିଁ? ତ 20% କହିଲେ କେତେ? 1/5। ତା ମିନ୍ସ 5 ୟୁନିଟ୍ ଥିଲା, ଇଏ 6 ୟୁନିଟ୍ ହେଇଗଲା, 1/5 ନା। 5 ଟଙ୍କା ପ୍ରିନ୍ସିପାଲ୍ ଥିଲା ଯଦି, ସେଠି ଗୋଟେ ଟଙ୍କା ଇଣ୍ଟରେଷ୍ଟ ଆଡ଼୍ ହେଲେ ଆପଣଙ୍କର ଏଇଟା କ'ଣ ହେଇଯାଉଥିଲା? ଏମାଉଣ୍ଟ ହେଇଯାଉଥିଲା। ତେଣୁ 5 ଟଙ୍କା ପ୍ରିନ୍ସିପାଲ୍ ଥିଲା, ଇଏ ଫାର୍ଷ୍ଟ ଇୟର୍ ପାଇଁ, ଫାର୍ଷ୍ଟ ଇୟର୍ ପାଇଁ 5 ଟଙ୍କା ପ୍ରିନ୍ସିପାଲ୍ଟା ଇଣ୍ଟରେଷ୍ଟ ଆଡ଼୍ ହେଇକି କେତେ ହେଇଗଲା? 6 ଟଙ୍କା ହେଇଗଲା। ସେକେଣ୍ଡ ଇୟର୍ ପାଇଁ ମଧ୍ୟ ଆପଣଙ୍କର ସେଇ ସେମ୍ ରହିବ, 5 ଟଙ୍କା ପ୍ରିନ୍ସିପାଲ୍ଟା ଆଡ଼୍ ହେଇକି 6 ଟଙ୍କା ହେଇଯିବ। ଟୋଟାଲ୍ ଉପରେ ଆପଣଙ୍କ ପ୍ରିନ୍ସିପାଲ୍ କେତେ ହେଲା? ୟାକୁ ଆମେ କ୍ରସ୍ ପ୍ରଡ଼କ୍ଟ କରୁଥିଲେ, ମାନେ ମଲ୍ଟିପ୍ଲିକେସନ୍ କରୁଥିଲେ, ଇଏ ଆପଣଙ୍କର 25 ୟୁନିଟ୍ ଆସୁଥିଲା, ଇଏ ଆପଣଙ୍କର 36 ୟୁନିଟ୍ ଆସୁଥିଲା। କ୍ଲିୟର? ତାହେଲେ ଯଦି ଆମେ ଦେଖିବା କୋଶ୍ଚିନ୍ରେ, ଏ 12,000 କେତେ ୟୁନିଟ୍ର ଭ୍ୟାଲୁ ଦେଇଥିଲା? ଏ ଯେହେତୁ ପ୍ରିନ୍ସିପାଲ୍, ତ ପ୍ରିନ୍ସିପାଲ୍ କେତେ? 25 ୟୁନିଟ୍ର ଭ୍ୟାଲୁ। ଆମକୁ ପଚାରିଥିଲା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ କହିଲେ କେଉଁଟା? ଏଇ ଗ୍ୟାପ୍ଟା, ହଁ ନା ନାହିଁ? ଇଣ୍ଟରେଷ୍ଟ ହେଲା ଗ୍ୟାପ୍ଟା। ଗ୍ୟାପ୍ଟା କେତେ? କେତେ ଗ୍ୟାପ୍ଟା ନା ଗ୍ୟାପ୍ଟା ଆପଣଙ୍କର କେତେ ୟୁନିଟ୍ର? 11 ୟୁନିଟ୍ର ଭ୍ୟାଲୁ। କ୍ଲିୟର? ତାହେଲେ ଆମେ ଯଦି ୟାକୁ ସଲ୍ଭ କରିବା, ଯଦି ମୁଁ ୟାକୁ ସଲ୍ଭ କରୁଛି, ଦେଖନ୍ତୁ, ଇଏ 5 5 25, ସିମ୍ପଲି ଆମେ କାଟିବା, 5 10, 2 0, 5 20, 0 0 ଆସିଲା ହେଲା। ପୁଣି ଯଦି ମୁଁ 5ରେ କାଟି ଦେଉଛି, 5 20 4 0, 5 ଅଷ୍ଟା 0, ତ କେତେ? 480 into 11, 11 0 0, 11 0 88। ବା ନର୍ମାଲି ଆମେ ମିଶାଇ ପାରିବା। ୟାର ଟ୍ରିକ୍ ମୁଁ କହିଥିଲି, 0 0 8 ମିଶିଲେ 8, 8 4 12, 2 ରଖିଲା 1, 4 1 କେତେ? 5। ତ 5280 ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା, ବା 5280 ହେଉଛି ଆପଣଙ୍କର ଇଣ୍ଟରେଷ୍ଟ। ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଆପଣଙ୍କର 5280 ଟଙ୍କା ଆପଣଙ୍କର କ'ଣ ଆଡ଼୍ ହେଲା? ଟୋଟାଲ୍ ଉପରେ ଆପଣଙ୍କର ଇଣ୍ଟରେଷ୍ଟ ଆଡ଼୍ ହେଲା। ଯଦି ମୁଁ ୟାକୁ ଦେଖିବି, ବର୍ତ୍ତମାନ ଟ୍ରିକ୍ରେ ଦେଖିବି, ତ ଟ୍ରିକ୍ରେ କହିଲେ କ'ଣ? ଟ୍ରିକ୍ରେ ଆମେ ଯଦି ଡିସ୍କସନ୍ କରିବା, ତ ଟ୍ରିକ୍ରେ ଆମେ ୟାକୁ କେମିତି ସଲ୍ଭ କରିବା ମୋତେ କୁହନ୍ତୁ। ଟ୍ରିକ୍ରେ ଯଦି ଆମେ ଦେଖିବା, ତାହେଲେ ଏଠି ପାଞ୍ଚ ଆମ ଆପଣଙ୍କର ଯଦି ମୁଁ କୋଶ୍ଚିନ୍ ଦେଖିବି, ଯେଉଁ 12,000 କେତେ ୟୁନିଟ୍ର ଭ୍ୟାଲ୍ୟୁ? ସିମ୍ପଲି 12,000 କେତେ ୟୁନିଟ୍ର ଭ୍ୟାଲ୍ୟୁ ମୋତେ କୁହନ୍ତୁ। ଯଦି ମୁଁ ୟାକୁ ସର୍ଟକଟ୍ରେ ଦେଖିବି କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ଷେତ୍ରରେ, ଏ 12,000 ଆପଣଙ୍କର କେତେ ୟୁନିଟ୍ର ଭ୍ୟାଲ୍ୟୁ ମୋତେ କୁହନ୍ତୁ। ନା 12,000 ଆମେ ଜାଣିଛୁ, 12,000 ଆମର କେତେ ୟୁନିଟ୍ର ଭ୍ୟାଲ୍ୟୁ? ପ୍ରିନ୍ସିପାଲ୍ ଯେହେତୁ ଇଏ 100%ର ଭ୍ୟାଲ୍ୟୁ। 12,000 କେତେ ୟୁନିଟ୍ର ଭ୍ୟାଲ୍ୟୁ? ନା ଇଏ 100%ର ଭ୍ୟାଲ୍ୟୁ। ତାହେଲେ ଆମକୁ କୋଶ୍ଚିନ୍ ପଚାରିଛି କ'ଣ? 20%। 20%ର ସକ୍ସେସିଭ୍ କେତେ 2 ବର୍ଷ ପାଇଁ? 20%ର 2 ବର୍ଷ ପାଇଁ ସକ୍ସେସିଭ୍ କ'ଣ ଫର୍ମୁଲା? 20 ପ୍ଲସ୍ 20 ପ୍ଲସ୍ 20 ଇଣ୍ଟୁ 20 ଅପନ୍ 100, ହଁ ନା ନାହିଁ? ଯେଉଁଟାକି X plus Y plus X Y by 100। ତାମାନେ ଇଏ 40 ପ୍ଲସ୍ କେତେ ଇଏ ଆସିବ? ଜିରୋ ଜିରୋ କଟିଗଲା, କେତେ? 44%। ତାହେଲେ ଇଣ୍ଟୁ ଯଦି ଆମେ 44%ର ବାହାର କରିଦେବା, ତାହେଲେ ଇଏ ଆପଣଙ୍କର ପରସେଣ୍ଟ ପରସେଣ୍ଟ କଟିଲା, ଜିରୋ ଜିରୋ ଆପଣଙ୍କର କଟିଗଲା। ତାହେଲେ 120 ଇଣ୍ଟୁ ଯଦି ମୁଁ 44 କରୁଛି, 124 ଇଣ୍ଟୁ 44 ଯଦି ମୁଁ କରୁଛି, 4 0 0, 4 ଦୁଗୁଣ 8, 4 1 4, 4 0 0, 4 ଦୁଗୁଣ 8, 4 1 4, 0 8, 8 4 12, 2 ରଖିଲା 4 1 5, 5280। ଆମେ ମଧ୍ୟ ଏମିତି ବାହାର କରିପାରିବା। ତ ଇଏ ଆପଣଙ୍କର ଥିଲା କ'ଣ? ଯେଉଁଟା ବେସିକ୍ ଆପ୍ରୋଚ୍, ଇଏ ଆପଣଙ୍କର ଥିଲା ସ୍ମାର୍ଟ ଆପ୍ରୋଚ୍। ତ ସ୍ମାର୍ଟ ଆପ୍ରୋଚ୍ ମାଧ୍ୟମରେ ଆମେ ଡିସ୍କସନ୍ କରିବା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଅଛି ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି। A sum of 900 is invested at compound interest, ଅର୍ଥାৎ 900 ଟଙ୍କା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇନଭେଷ୍ଟ କରାଗଲା for 2 year at the rate of 10% per annum, then what will be the amount? ଆପଣଙ୍କର ପଚାରିଛି ଏମାଉଣ୍ଟ ହେଲା। ତ ସିମ୍ପଲି ଆମେ ବର୍ତ୍ତମାନ ଏଠି ବେସିକ୍ ଆମେ ନ କରିକି ଆମେ ସ୍ମାର୍ଟ ଆପ୍ରୋଚରେ କରିବା। ଏ 900 ଟଙ୍କା ଆପଣଙ୍କର କ'ଣ ଦେଇଛି? 900 ଟଙ୍କା ଦେଇଛି ପ୍ରିନ୍ସିପାଲ୍। ତ 900 ଟଙ୍କା କେତେ ୟୁନିଟ୍ର ଭ୍ୟାଲ୍ୟୁ ନା 100%ର ଭ୍ୟାଲ୍ୟୁ। ବୁଝିହେଲା? ମୁଁ ସବୁବେଳେ କହିଛି principal always equal to 100%। ତ 900 ଟଙ୍କା କେତେ ପରସେଣ୍ଟର ଭ୍ୟାଲ୍ୟୁ ନା ଆପଣଙ୍କର 100%ର ଭ୍ୟାଲ୍ୟୁ। ତାହେଲେ କୋଶ୍ଚିନ୍ ଆମକୁ କ'ଣ ପଚାରିଛି? 2 ଇୟର୍ ପାଇଁ 10% ରେଟ୍ରେ ଏମାଉଣ୍ଟ କେତେ ହେବ? ଏମାଉଣ୍ଟ ଆମେ ଜାଣିଛେ।
ଏମାଉଣ୍ଟ ସମାନ ପ୍ରିନ୍ସିପାଲ୍ ପ୍ଲସ୍ SI, ଠିକ୍? ତ ଯଦି ପ୍ରିନ୍ସିପାଲ୍ 100%, SI କେତେ ଆସିବ ମୋତେ କୁହନ୍ତୁ। 2 ଇୟର୍ ପାଇଁ 10%ର ସକ୍ସେସିଭ୍ କହିଥିଲା ନାହିଁ? 10 plus 10 plus 10 into 10 upon 100, ହଁ ନା ନାହିଁ? ମୁଁ ୟାକୁ ଅଲରେଡ଼ି ମନେ ରଖେଇ ଦେଇଥିଲି ଯେ କେତେ 10 10 20, 1 21%। ତ 21% ଆସିଲା କ'ଣ SI। ତାମାନେ 100% ଆପଣଙ୍କର କ'ଣ ଆସିଲା ପ୍ରିନ୍ସିପାଲ୍, 21% SI ଆସିଲା, that equal to 121%, clear? ତାହେଲେ ମୁଁ ପରସେଣ୍ଟ ପରସେଣ୍ଟ କଟିଲା, ଜିରୋ ଜିରୋ ଆପଣଙ୍କର କଟିଲା ଏଠି। 9 କେ 9, 9 ଦୁଣ 18, 8 8 1, 9 1 9 1 9 1 10, ଆପଣଙ୍କର କେତେ 1089 ଟଙ୍କା। ମୁଁ ବର୍ତ୍ତମାନ କୋଶ୍ଚିନ୍ ପୁଣି ପଚାରିଲି, ପ୍ରିନ୍ସିପାଲ୍ ଆପଣଙ୍କର ଦେଇଛି 1000 ଟଙ୍କା, ପ୍ରିନ୍ସିପାଲ୍ କେତେ ଦେଇଛି ଆପଣଙ୍କର 1000 ଟଙ୍କା, ଟାଇମ୍ 2 ଇୟର୍, ଟାଇମ୍ କେତେ ଦେଇଛି 2 ଇୟର୍। ତ ରେଟ୍ ଦେଇଛି ଆପଣଙ୍କର 5%, ରେଟ୍ ଦେଇଛି କେତେ 5%। କେତେ ମୋତେ ହେବ ମୋତେ କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ ୟାର କେତେ ଇଣ୍ଟରେଷ୍ଟ କେତେ ଆସିବ ମୋତେ କୁହନ୍ତୁ। ନା ଆମେ ସିମ୍ପଲି ଜାଣିଛୁ ଯେ ପ୍ରିନ୍ସିପାଲ୍ 1000 ଟଙ୍କା କେତେ ପରସେଣ୍ଟର ଭ୍ୟାଲ୍ୟୁ ନା 1000 ଟଙ୍କା ଆମର 100%ର ଭ୍ୟାଲ୍ୟୁ। କୋଶ୍ଚିନ୍ ଆମକୁ ପଚାରିଛି 5% ରେଟ୍ରେ 2 ଇୟର୍, ତ କେତେ ହେବ ୟାର ମୋତେ କୁହନ୍ତୁ। 5 ପ୍ଲସ୍ 5 ବୁଝିଲା ନା ବୁଝାନି, into 5 plus 5 plus 5 into 5 upon 100, that equal to କେତେ ଆସିବ ଆପଣଙ୍କର 10.25, ହଁ ନା ନାହିଁ? 10.25%ର ଭ୍ୟାଲ୍ୟୁ। ପରସେଣ୍ଟ ପରସେଣ୍ଟ କଟିଲା, ଡବଲ୍ ଜିରୋ ଡବଲ୍ ଜିରୋ କଟିଗଲା, ତ ଇଏ କେତେ ଆସିବ 102.5। ଯେହେତୁ ମୁଁ 10 ଗୁଣିଲି ଦଶମିକ ଆଗକୁ ଘୁଞ୍ଚିଲା, ତ 5%ର ଯଦି 5%ର 3 ବର୍ଷ ପାଇଁ କେତେ ଆସିବ 15.7625% ଆସିବ, ବୁଝିହେଲା? 2 ବର୍ଷ ପାଇଁ 10.25। ଅଲରେଡ଼ି ୟାର ଟେବୁଲଟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ବତେଇଥିଲି ୟାର କେମିତି ଅଛି, ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ମୁଁ ବତେଇଛି, ଯଦି ଦେଖିନାହାନ୍ତି ଆପଣମାନେ ନିହାତି ଯାଇକି ଦେଖନ୍ତୁ ପ୍ରିଭିୟସ୍ ଭିଡ଼ିଓଟା, ହେଲା। ଦେନ୍ ଯଦି ମୁଁ ନେକ୍ସଟ କ୍ୱେଶ୍ଚନ୍ କହିବି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। A certain sum invested at compound interest compounded annually grows to 5040 in 3 year at the rate of 20% for first year, 40% for second year and 50% for third year. ଆଚ୍ଛା, ଏଇଠି ଆପଣଙ୍କର କ'ଣ କଲା, ରେଟ୍ ଚେଞ୍ଜ କରିଦେଲା, ଅର୍ଥାତ୍ ଫାଷ୍ଟ ବର୍ଷ ପାଇଁ ରେଟ୍ ଦେଲା କେତେ ଆପଣଙ୍କର, ସିମ୍ପଲି ଆପଣଙ୍କର ଯଦି ମୁଁ ଲେଖିବି ପ୍ରିନ୍ସିପାଲ ଆସିଲା ଆମାଉଣ୍ଟ, ଫାଷ୍ଟ ବର୍ଷ ପାଇଁ 20%, ସେକେଣ୍ଡ ବର୍ଷ ପାଇଁ ଆପଣଙ୍କର ଦେଇଛି 40%, ଥାର୍ଡ଼ ବର୍ଷ ପାଇଁ 50%। ତ ସେଇ ଆମେ ବେସିକ୍ରେ ଯେମିତି କରୁଥିଲେ ସେଇ ବେସିକ୍ରେ ଏଠି କରିବା, କ'ଣ ଏଠି ସକ୍ସେସିଭ୍ ଆପ୍ଲାଏ ହୋଇପାରିବ ନାହିଁ, ଯେହେତୁ ରେଟ୍ ଗୁଡ଼ାକ କ'ଣ ଅଛି ଡିଫରେଣ୍ଟ ଅଛି, ତିନିଟା ରେଟ୍ ଅଛି, ତିନିଟା ରେଟ୍ ବି ଆପ୍ଲାଏ ହୋଇପାରିବ, ଫିର୍ ବି ଆମକୁ କେଉଁଟା ବେସିକ୍ ମେଥଡ଼ଟା ହିଁ ଏଇଟା ଆପଣଙ୍କର ଇଜି ପଡ଼ିବ, ହେଲା। ଯଦି ଆମକୁ ସଲ୍ଭ କରିବା, ଫାଷ୍ଟ କହିଛି 20%, 20% କହିଲେ କେତେ 1/5, ତ ଏ 5 ୟୁନିଟ୍ ଥିଲା, ଏ 6 ୟୁନିଟ୍ ହେଇଗଲା। ଦେନ୍ ସେକେଣ୍ଡ ପାଇଁ କେତେ 40%, 4/10, 40% କହିଲେ କେତେ 4/10, ତ 10 ୟୁନିଟ୍ଟା କେତେ ହେଇଯିବ 14 ୟୁନିଟ୍ ହେଇଯିବ। ତାପରେ କେତେ କହିଲେ 50%, 1/2, that equal to 2 unit ଥିଲା, ଏ 3 ୟୁନିଟ୍ ହେଇଗଲା, ବୁଝିହେଲା? 2 3 6 କାଟିଦେଲି, ଏଟା କାଟି ଦିଅନ୍ତୁ ଟିକେ, 2 7 14, 2 5 10, 5 କେତେ ଆସିବ ଇଏ 25 ୟୁନିଟ୍ ହେଲା, 7 7 3 3 9 7 କେତେ 63, କେତେ ଆସିଲା ଇଏ 63 ୟୁନିଟ୍ ଆସିଲା ଆପଣଙ୍କର, ଏ 25 ୟୁନିଟ୍ ଆସିଲା, 63 ୟୁନିଟ୍ ଆସିଲା। ତାହେଲେ ଏଇ ଯେଉଁ 5040 ଏ କେତେ ୟୁନିଟ୍ର ଭ୍ୟାଲ୍ୟୁ ନା ଇଏ ପ୍ରିନ୍ସିପାଲ୍ ଯେହେତୁ କହିଛି 5040 ପ୍ରିନ୍ସିପାଲ୍ ଏଠି କହିଛି କି ନା 5040 ଆପଣଙ୍କୁ ଗୋଟେ କ'ଣ କହିଛି ଗ୍ରୋସ୍ ଟୁ ଏତିକି, ମାନେ ଇଏ ଅଛି ଆମାଉଣ୍ଟ, ଅର୍ଥାତ୍ ଏ କେତେ ୟୁନିଟ୍ର ଭ୍ୟାଲ୍ୟୁ 63 ୟୁନିଟ୍ର ଭ୍ୟାଲ୍ୟୁ, ଇଏ କ'ଣ ଅଛି ଆମାଉଣ୍ଟ ଯେହେତୁ 63 ୟୁନିଟ୍ର ଭ୍ୟାଲ୍ୟୁ। ତ କୋଶ୍ଚିନ୍ ଆପଣଙ୍କର ପଚାରିଛି କ'ଣ ନା ପ୍ରିନ୍ସିପାଲ୍ କେତେ, ତ ପ୍ରିନ୍ସିପାଲ୍ କେତେ ୟୁନିଟ୍ର ଭ୍ୟାଲ୍ୟୁ ନା ପ୍ରିନ୍ସିପାଲ୍ ଆପଣଙ୍କର 25 ୟୁନିଟ୍ର ଭ୍ୟାଲ୍ୟୁ। ଯଦି ମୁଁ କାଟୁଛି 63 କେତେ ଆସିବ 4 4 ଗୁଣା ହେବ ନା କେତେ ଗୁଣା ହେବ ମୋତେ କୁହନ୍ତୁ, କେତେ ଆସିବ ନା 8 କଟିଯିବ ନା 63 ଅଷ୍ଟା, ଇଏ ଅଲରେଡ଼ି 8 ଆସିବ, ଇଏ 0, 25 0 0 25 ଅଷ୍ଟା 200, ବୁଝିହେଲା? 2000 ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। ତ ପ୍ରିନ୍ସିପାଲ୍ କେତେ ନା ପ୍ରିନ୍ସିପାଲ୍ 2000 ଟଙ୍କା ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଆପଣଙ୍କର କହିଛି, ତ ଏଇଟା ବୁଝିଲା ନା ବୁଝିଲାନି? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି, what will be the compound interest for 3 years on 5120? ଆଚ୍ଛା, 3 years on 5120 at the rate of 12.5% compounded annually. What will be the compound interest? ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱେଶ୍ଚନ୍ ପଚାରିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱେଶ୍ଚନ୍ ପଚାରିଛି for 3 year on 5120 ଦେଇଛି ଆପଣଙ୍କର। ତାହେଲେ ପଚାରିଛି ଆପଣଙ୍କର କ'ଣ ପଚାରିଛି ନା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ, କ୍ଲିୟର? ତ ଦେଖନ୍ତୁ ମୁଁ ଯଦି କହିବି ଏଠି ପ୍ରିନ୍ସିପାଲ୍ ଦେଇଛି କେତେ 5120, ରେଟ୍ କେତେ 12.5% ଏଠି ଆପଣଙ୍କର ରେଟ୍ ଦେଇଛି, ତା ଟାଇମ୍ ଦେଇଛି କେତେ 3 ଇୟର୍ ଟାଇମ୍ ଦେଇଛି, ଟାଇମ୍ ଦେଇଛି 3 ଇୟର୍। ତ 12.5%ର ଫ୍ରାକ୍ସନ୍ କେତେ ମୋତେ କୁହନ୍ତୁ, ମୁଁ ପଢ଼େଇଛି ପରସେଣ୍ଟରେ 1/8, ତାମାନେ ପ୍ରିନ୍ସିପାଲ୍ ଇଏ ଆମାଉଣ୍ଟ ଫାଷ୍ଟ ବର୍ଷ ପାଇଁ କେତେ 8 ୟୁନିଟ୍ ଥିଲା 9 ୟୁନିଟ୍ ହେଇଯିବ, ସେକେଣ୍ଡ ବର୍ଷ ପାଇଁ କେତେ 8 ୟୁନିଟ୍ ଥିଲା 9 ୟୁନିଟ୍ ହେଇଯିବ, ଥାର୍ଡ଼ ବର୍ଷ ପାଇଁ 8 ୟୁନିଟ୍ ଥିଲା 9 ୟୁନିଟ୍ ହେଇଯିବ, କ୍ଲିୟର? ବୁଝିହେଲା ନା ବୁଝିହେଲାନି? ଫାଷ୍ଟ ବର୍ଷ ପାଇଁ 8 ୟୁନିଟ୍ ଥିଲା 9 ୟୁନିଟ୍ ହେଇଯିବ, ସେକେଣ୍ଡ ପାଇଁ ବି ସେଇ ସେମ୍, ଥାର୍ଡ଼ ପାଇଁ ବି ସେଇ ସେମ୍। ତ 8ର କ୍ୟୁ ମୋତେ କେତେ କୁହନ୍ତୁ 512, 9ର କ୍ୟୁ କେତେ 729। ତାହେଲେ ଆମକୁ ଦେଇଛି କୋଶ୍ଚିନ୍ କ'ଣ, ଏ 5120 ଇଏ ଦେଇଛି ପ୍ରିନ୍ସିପାଲ୍ କେତେ ୟୁନିଟ୍ର ଭ୍ୟାଲ୍ୟୁ ନା 512 ୟୁନିଟ୍ର ଭ୍ୟାଲ୍ୟୁ, ପଚାରିଛି 729 ୟୁନିଟ୍ର ଭ୍ୟାଲ୍ୟୁ, ତ ଇଏ କଟିଲା ଇଏ 10, ତ ଆନ୍ସର୍ ଆସିବ କେତେ 7290, କ୍ଲିୟର? ତ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଲି, ପ୍ରିନ୍ସିପାଲ୍ ଆପଣଙ୍କର ଦେଇଛି କେତେ ନା ପ୍ରିନ୍ସିପାଲ୍ ଆପଣଙ୍କର ଦେଇଛି 10,000, ପ୍ରିନ୍ସିପାଲ୍ ଆପଣଙ୍କର କେତେ ଦେଇଛି 10,000, ରେଟ୍ ଦେଇଛି ଆପଣଙ୍କର କେତେ 10%, ରେଟ୍ ଦେଇଛି କେତେ ଆପଣଙ୍କର 10%, ଟାଇମ୍ ଦେଇଛି ଆପଣଙ୍କର 3 ଇୟର୍। ଟାଇମ୍ ଦେଇଛି କେତେ ଆପଣଙ୍କର? 3 ଇୟର୍। ଏବଂ ଆପଣଙ୍କର ଯଦି ମୁଁ କହିବି ଏ ଡାଟା ଆପଣଙ୍କୁ ଦେଇଛି, ତାହେଲେ ପଚାରିଛି କ'ଣ? ଏଠି ପଚାରିଛି ଆପଣଙ୍କୁ ଏମାଉଣ୍ଟ କେତେ। କ'ଣ ପଚାରିଛି? ଏମାଉଣ୍ଟ କେତେ ଆପଣଙ୍କୁ କୋଶ୍ଚିନ୍ ପଚାରିଛି। ଏହାର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ସେକ୍ସନଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ସମସ୍ତଙ୍କ ପାଖରେ, ଯେମିତିକି ଭିଡ଼ିଓଟି ପହଞ୍ଚି ପାରିବ ହେଲା। And thanks for watching this video.